ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲାଉର ଏକ ରେସିପି, ଲାଉ ରାଇ, ଯାହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଏହାକୁ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଲାଉ ଆମ ଦେହ ପାଇଁ ହିତକର। ଲାଉ ଜୁସ୍ ପିଇଲେ ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଲାଉ ରାଇ। ପ୍ରଥମେ ଲାଉ ନେବା। ମୁଁ ଏଭଳି ଏକ ଲମ୍ବା ସାଇଜ୍ର ଲାଉ ନେଇଛି, ତାକୁ କାଟି ନେବା। ଲାଉ ରାଇ ବନେଇବା ପାଇଁ ଅଳ୍ପ କିଛି ଚଣା ଡାଲି ବା ବୁଟ ଡାଲି ନେଇ ତାକୁ ଭିଜାଇ ନେଇଥିଲି। ଏବେ ସେ ଭଲ ଭାବରେ ଭିଜି ଯାଇଛି। ଏବେ ପ୍ରେସର କୁକରରେ ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ସିଝାଇ ନେବା। ଲାଉକୁ ମୁଁ ଏଭଳି ଭାବରେ କାଟି ନେଇଛି। ଦୁଇଟି ଆଳୁକୁ ନେଇ ଏଭଳି ଭାବରେ କାଟି ନେଇଛି। କିଛି କଟା ପିଆଜ, ଗୋଟେ ଟମାଟୋ ନେଇଛି ଆଉ ଏଠି ଚଣା ଡାଲିକୁ ସିଝାଇ ନେଇଛି। ମସଲା ବନାଇବା ପାଇଁ କିଛି ରସୁଣ, ଅଦା, ପିଆଜ ନେଇ ତା'ର ପେଷ୍ଟ ବନେଇ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଗୋଟା ସୋରିଷ ପକାଇବା, କଟା ପିଆଜ ପକାଇବା, ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଟା ଆଳୁ, ଲାଉ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଘୋଡ଼ଣୀ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ରାଇ ଭଲ ଭାବରେ ଫୁଟିଗଲାଣି। ତାପରେ ସେଥିରେ ବୁଟ ଡାଲିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଟମାଟୋ ପକାଇବା। ଲାଇରେ ଟମାଟୋ ପକାଇଲେ ରାଇ ଖାଇବାକୁ ଭଲ ଲାଗିଥାଏ। ତାକୁ ଘୋଡ଼ଣୀ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା।
ଏଭଳି ଭାବରେ ଟମାଟୋକୁ ଡଙ୍କି ସାହାଯ୍ୟରେ ଚଟେଇ ନେବା, ତାଦ୍ୱାରା ଲାଉର କଲର୍ ମଧ୍ୟ ଭଲ ଆସିବ। ଏଇଭଳି ଆଳୁ ଓ ଲାଉକୁ ଡଙ୍କି ସାହାଯ୍ୟରେ ଚଟେଇ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ କିଛି ବଡ଼ି ପକାଇବା। ରାଇରେ ବଡ଼ି ପକାଇଲେ ରାଇ ଆହୁରି ଅଧିକ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପରିବା ସିଝିଗଲାଣି। ତାପରେ ସେଥିରେ କିଛି କଟା ଧନିଆ ପତ୍ର ପକାଇବା, ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଲାଉକୁ ଏମିତି ବନାନ୍ତୁ, ଦେଖନ୍ତୁ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଏବେ ଲାଉକୁ ବାଉଲକୁ କାଢ଼ି ନେବା। ଏବେ ଆମର ଲାଉ ରାଇ ପ୍ରସ୍ତୁତ ହୋଇଗଲା। ଲାଉ ରାଇକି ଅଧିକ ଶୁଖିଲା କରିବେନି, ତାକୁ ଏଭଳି ଟିକେ ଅଳ୍ପ ପାଣି ଥିବ ରଖିବେ, ତ ଖାଇବାକୁ ରାଇ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।